14ଟା ଜିଲ୍ଲା, ଯେଉଁ ଜିଲ୍ଲାମାନେ ଆଂଶିକ ଭାବରେ ହେଉ କିମ୍ବା ବ୍ୟାପକ ଭାବରେ ହେଉ କ୍ଷତିଗ୍ରସ୍ତ ହେଇଥିଲେ, ଯେମିତି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ, ନୟାଗଡ଼, ପୁରୀ, ଇଏ 14ଟା ଜିଲ୍ଲାରୁ ଚୂଡ଼ାନ୍ତ ରିପୋର୍ଟ ପହଞ୍ଚି ଯାଇଛି। ସଂକଳନ ଚାଲିଲା ପରେ ଯାଇକରି ଚୂଡ଼ାନ୍ତ ଫିଗର ଆଜି ସନ୍ଧ୍ୟା ସୁଦ୍ଧା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତାକୁ ପ୍ରସ୍ତୁତ କରିବ ଏବଂ ପ୍ରସ୍ତୁତି କାମ ଚାଲିଛି। ବ୍ୟାପକ କ୍ଷୟକ୍ଷତି ହେଇଛି। ପ୍ରାଥମିକ ଆକଳନରୁ ମୋଟାମୋଟି 600 କୋଟି ଟଙ୍କାର କ୍ଷୟକ୍ଷତିର ଅନୁମାନ କରାଯାଉଛି। ଚୂଡ଼ାନ୍ତ କମ୍ପାଇଲେସନ୍ ସରିଲା ପରେ ବିଭିନ୍ନ ଜିଲ୍ଲାର ରିପୋର୍ଟ ଏବଂ ବିଭିନ୍ନ ବିଭାଗର କ୍ଷୟକ୍ଷତିର ରିପୋର୍ଟ ତାର ସଂକଳନ କଲା ପରେ ନିର୍ଦ୍ଦିଷ୍ଟ ଭାବରେ କେତେ କ୍ଷୟକ୍ଷତି ହେଇଛି ସେ ବାବଦରେ କୌଣସି ମନ୍ତବ୍ୟ ଦେଇହେବ। 14ଟା ଜିଲ୍ଲାରୁ ଏଫେକ୍ଟେଡ଼ ବ୍ଲକ ହେଉଛି 166ଟା ବ୍ଲକ ଏଫେକ୍ଟେଡ଼ ହେଇଛି। କେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ସବୁ ବ୍ଲକ ଏଫେକ୍ଟେଡ଼ ହେଇଛି, କେଉଁଠିରେ ଗୋଟେ ଯୋଡ଼େ ଜିଲ୍ଲା ହେଇଛି, ସବୁ ମିଶେଇକରି 14ଟା ଜିଲ୍ଲା, 166 ବ୍ଲକ ଏବଂ ଏ 166 ବ୍ଲକରୁ ଏଫେକ୍ଟେଡ଼ ହେଇଥିବାର ବ୍ଲକ, ଏ 166 ବ୍ଲକ ହେଲା 14ଟା ଜିଲ୍ଲାର। 166 ବ୍ଲକ ଭିତରୁ 131ଟା ବ୍ଲକ କ୍ଷତିଗ୍ରସ୍ତ ହେଇଛି, ଆଂଶିକ ହେଉ କି ବେଶୀ ହେଉ। ନମ୍ବର ଅଫ୍ ଭିଲେଜେସ୍ ଯଦି ଆପଣ ଆହୁରି ତଳକୁ ଓହ୍ଲେଇବେ, 11,637ଟା ଗାଁ ବନ୍ୟା ଏବଂ ବାତ୍ୟାରେ ପ୍ରଭାବିତ ହେଇଛି। ଟୋଟାଲ ପପୁଲେସନ୍ ଯେଉଁମାନେ କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବିତ ହେଲେ, ସେମାନଙ୍କର ସଂଖ୍ୟା ହେଉଛି 41,04,357। 41,04,357 ସାମଗ୍ରିକ ଭାବରେ ସବୁ ଜିଲ୍ଲାକୁ ମିଶେଇକରି। 4000 ପାଖାପାଖି କୁକୁଡ଼ା ସେମାନେ ବାତ୍ୟାରେ ସେମାନଙ୍କର କ୍ଷତି ହେଲା। ଛୋଟ ଏବଂ ବଡ଼ ଜୀବ ଯେଉଁଟା ଗୃହପାଳିତ ପଶୁ ଭାବରେ ପାଳନ କରନ୍ତି, ସେଟା ମଧ୍ୟ 60 ପ୍ଲସ୍ 11, 71। ଇଏ ସବୁର ଭିନ୍ନ ଭିନ୍ନ ହେଡ଼୍ରେ ଆକଳନ ମାନେ ଆସିଛି, ତାର କମ୍ପାଇଲେସନ୍ ଚାଲିଛି। ଏବଂ ଆପଣଙ୍କୁ ଯେଉଁଟା ମୁଁ ଆଗରୁ କହୁଥିଲି, ମୋଟାମୋଟି ଚୂଡ଼ାନ୍ତ ଆକଳନ ହେବା ପୂର୍ବରୁ ମନେ ହେଉଛି ଯେ 600 କୋଟି ଟଙ୍କା ଖଣ୍ଡେ ଲୋକଙ୍କର ଫସଲ, ଲୋକଙ୍କର ଘର ଏବଂ ତାର ସାଙ୍ଗରେ ସାଙ୍ଗରେ ବିଭିନ୍ନ ବିଭାଗର ଯେଉଁ କ୍ଷତି 600 କୋଟି ଟଙ୍କା ହେବ ଏବଂ ଶକ୍ତି ବିଭାଗର ସବୁଥିରୁ ବେଶୀ କ୍ଷୟକ୍ଷତି ହେଇଛି। ବୋଧେ ଆଜି ସଂକଳନ ସମାପ୍ତ ହେଇଯିବ। ଆଜି ସଂକଳନ ସମାପ୍ତ ହେଇଯାଏ, ଆସନ୍ତାକାଲି ବେଳକୁ ମୋର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯିଏ ରାଜସ୍ୱ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ SRC ଅଛନ୍ତି, ତାଙ୍କ ସାଙ୍ଗେ ବି ମୋର କଥାବାର୍ତ୍ତା ହେଇଛି ଏବଂ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ମଧ୍ୟ ଆଜି କଥାବାର୍ତ୍ତା ହେଇଛି। ସଂକଳନ ସମ୍ପୂର୍ଣ୍ଣ ହେଲା ପରେ ସେ ରିପୋର୍ଟଟା କେନ୍ଦ୍ରକୁ ଯିବ। ଚୂଡ଼ାନ୍ତ ଆକଳନ ହେଲା ପରେ ଏକ୍ଜାକ୍ଟ ନମ୍ବରଟା ସାର୍ବଜନୀନ ହେଇପାରିବ। ତେଣୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ସମୟ ଦିଅନ୍ତୁ। ସନ୍ଧ୍ୟା ଭିତରେ ଆମେ ଇଏ ଆକଳନକୁ ସମ୍ପୂର୍ଣ୍ଣ କରିବୁ ଏବଂ ପ୍ରୟାସ କରୁଛୁ ଆସନ୍ତାକାଲି ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଆମେ କେନ୍ଦ୍ର ସରକାର ପାଖକୁ ପଠାଇବୁ।